ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଗତକାଲି ମାତୃ ଦିବସ ବା ମଦର୍ସ ଡେ ପାଳନ ହେଉଥିଲା। କେଉଁଠି ପାଳନ ହେଉଥିଲା ନା ସୋସିଆଲ ମିଡ଼ିଆରେ, ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ, ଫେସବୁକ୍ର ରିଲ୍ସରେ, ଇନଷ୍ଟା ଓ ଫେସବୁକ୍ର ଷ୍ଟୋରିରେ ପାଳିତ ହେଉଥିଲା ମାତୃ ଦିବସ। ଯଦି ସତରେ ସମସ୍ତେ ଏମିତି ମାଆମାନଙ୍କୁ ଭଲ ପାଆନ୍ତେ, ମାଆକୁ ଭଲ ପାଆନ୍ତେ, ଜନ୍ମଦାତ୍ରୀ ପ୍ରତି ନିଜ ହୃଦୟରେ ମମତାର ଏ ସୁନ୍ଦର ସ୍ରୋତଟିକୁ ବଜାଇ ରଖନ୍ତେ, ତାହେଲେ କେଉଁଠି ଆଉ ବୃଦ୍ଧାଶ୍ରମ ରହନ୍ତା, କେଉଁଠି ଆଉ ସମ୍ପର୍କ ଏମିତି ଭାଙ୍ଗିଯାଆନ୍ତା। ଆମେ ସେଇ ଦୁନିଆରେ ଆସି ପହଞ୍ଚି ସାରିଛେ ଯେଉଁଠି ବୋଉ ପାଇଁ ମେଡ଼ିସିନ ଆଣିବାକୁ ଗଲାବେଳେ ହଜାର ଥର ସ୍ତ୍ରୀର ପରମିସନ୍ ନେବାକୁ ପଡ଼େ, ଯେଉଁଠି ଆମେ ବୋଉକୁ ଖାଇବାକୁ ଦେଲାବେଳେ ଭାଗ ବାଣ୍ଟେ ଯେ ତୋ ଭାଗରେ କେତେ ଦିନ ରହିବ, ମୋ ଭାଗରେ କେତେ ଦିନ ରହିବ, କାରଣ ଭାଗ ବଣ୍ଟା ହେଲା ବେଳକୁ ତୁ ତ ଜମି ସମାନ ଭାଗରେ ନେଇଛୁ। ବୋଉଟିଏ ଏମିତି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ପଶାପାଲିରେ ବି ଫସିଯାଏ ଯେ ଆମେ ତୋତେ ଖାଇବାକୁ ଦେବୁ, ତୁ ଜମି ସାନ ଝିଅ ନାଁରେ କାହିଁ କଲୁ, ବଡ଼ ଝିଅ ନାଁରେ କାହିଁ କଲୁ, ତୁ ବାହାଘର କରିସାରିଲା ପରେ ତୋ ଝିଅର ଖୟାଲ କାହିଁ ରଖିଲୁ। ଏମିତି ବି ବୋଉକୁ ସଂଳାପମାନ ଶୁଣିବାକୁ ପଡ଼ିପାରେ। ବୋଉଟିଏ ଦୁଃଖର ନଈଟିଏ, ବୋଉଟିଏ ଦୁଃଖର ନଈଟିଏ, ମାଟିଏ ଦୁଃଖର ନଈଟିଏ, ଯେଉଁ ନଈ କୂଳରେ ଯେତିକି ଫୁଲ ଫୁଟେ ସେ ସବୁ ଫୁଲ ଦୁଃଖ ଦୁଃଖ ବାସେ। ଯେଉଁ ଫୁଲ ପାଖରେ ହସ ହସ ବୋଲି କିଛି ନାହିଁ, ଗୋଟେ ଦିଗନ୍ତ ବିସ୍ତାରୀ ଲୁହର ସାଗରରେ ମିଶିବାର ଇଚ୍ଛାରେ ଅହରହ ବହୁତାଏ। ବହୁତ ଦୁଃଖର ନଈଟିଏ, ବହୁତ ଦୁଃଖର ନଈଟିଏ ଲୁହର ସମୁଦ୍ରରେ ମିଶିବା ପାଇଁ ଅହରହ ଧାଉଁଥାଏ। ମୃତ୍ୟୁକୁ ଭେଟିବା ପର୍ଯ୍ୟନ୍ତ, ମୃତ୍ୟୁକୁ ଭେଟିବା ପର୍ଯ୍ୟନ୍ତ ନିଜ ହୃଦୟରେ ସନ୍ତାନ ପାଇଁ ସ୍ନେହ ସାଇତି ରଖିଥାଏ। ତଥାପି ଭାଗବଣ୍ଟରା ଭିତରେ ସେ ନିଜକୁ ବନ୍ଦୀ କରି ଲୁହ ଢାଳୁଥାଏ, ପୁନଶ୍ଚ କହୁଥାଏ, ହେ ଈଶ୍ୱର, ମୋ ଆୟୁଷ ତକ ମୋ ସନ୍ତାନକୁ ଦାନ କର। ଏ କବିତା ଗୋଟେ ମର୍ମ ହେଇପାରେ, କବିତା ଆପଣଙ୍କ ହୃଦୟକୁ ଛୁଇଁପାରେ, ନ ଛୁଇଁ ବି ପାରେ। ଏ କବିତା ଭିତରେ କିଛି ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନର ଉତ୍ଥାପନ ମଧ୍ୟ ହେଇପାରେ, କିନ୍ତୁ ମୋତେ ଲାଗେ ଏହା ବାସ୍ତବତା ବୋଲି। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 11 ମେ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ସୋମବାର, ତିଥି କୃଷ୍ଣପକ୍ଷ ନବମୀ, ଦିବା 3ଟା 18 ମିନିଟ୍ ପର୍ଯ୍ୟନ୍ତ, ପରେ ଦଶମୀ ଭୋଗ ହେବେ। ନକ୍ଷତ୍ର ଶତଭିଷା, ରାତି 1:25 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବ ଭାଦ୍ରପଦ। ଯୋଗ ଇନ୍ଦ୍ର। ତେବେ ଚନ୍ଦ୍ରମା ରହିବେ କୁମ୍ଭ ରାଶିର ଅହୋରାତ୍ର। ଆଜି ଯୋଗିନୀଙ୍କର ବାସ ପୂର୍ବେ ଦିବା 3ଟା 18 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରକୁ ଯିବେ। ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ଦିବା 3ଟା 18 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ମିଥୁନ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 1:25 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ ନାସ୍ତି। ଘାତକରଣ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ତେବେ ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 21ରୁ ଉଷା 4ଟା 9 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 6 ମିନିଟ୍ରୁ ଦିବା 11ଟା 58 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 55ରୁ ସନ୍ଧ୍ୟା 6ଟା 19। ଅଶୁଭ ସମୟ ରାହୁକାଳର ସମୟ ପ୍ରାତଃ 6ଟା 35ରୁ ପ୍ରାତଃ 8ଟା 14। ଗୋଳିକା କାଳ ଦିବା 1:10ରୁ ଦିବା 2ଟା 49। ଯମଘଣ୍ଟ କାଳ ଦିବା 9ଟା 53ରୁ ଦିବା 11ଟା 31। ଏ ସମୟମାନଙ୍କର ସଦୁପଯୋଗ କରିବେ ନାହିଁ ବା ଏ ସମୟରେ କୌଣସି ଶୁଭ କାମ କରିବେ ନାହିଁ। ଇଏ ଥିଲା ପଞ୍ଜିକା। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କର କଥା। ରାଶି କାର୍ଡ଼ ଆସୁଛନ୍ତି 8 ପଏଣ୍ଟସ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ତମାମ ଜୀବନର ସୁଖ ନେଇ ଆସିବ। ପ୍ରତିଟି କାମ ଆପଣଙ୍କର ବହୁତ ସ୍ପିଡ଼ରେ ସକ୍ସେସ୍ ହେବ। ଆଜି ଆପଣ ପ୍ରତିଟି କଥା ପାଇଁ ଗୋଟେ ରେସ୍ପନ୍ସନେସ୍ ନିଜ ଭିତରେ ଦେଖେଇଲା ଭଳି ଲାଗିବ। ଆଜି ଯେଉଁ ପ୍ରୟାସ ବି ଆପଣ କରୁଛନ୍ତି, ସେ ପ୍ରୟାସ ଆପଣଙ୍କର ସଫଳ ହେବ। ପୁରା ଦିନର ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ବିଶେଷ କରି ସକାଳ 7ଟାରୁ 12ଟାର ସମୟ ଆପଣଙ୍କ ପାଇଁ ବହୁତ ବେଶୀ ପଜିଟିଭ୍। ହଠାତ୍ କିଛି ଅର୍ଜେନ୍ସି ଆସିପାରେ, ସେ ଅର୍ଜେନ୍ସି ଆପଣଙ୍କ ପାଇଁ ପଜିଟିଭ୍ ସାଇନ୍ ବି ନେଇପାରେ ଏବଂ ତାହା ଆପଣଙ୍କ କର୍ମଜୀବନ ପାଇଁ ବହୁତ ବେଶୀ ଲାଭଦାୟକ ମଧ୍ୟ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ। ପ୍ରତିଟି କଥା ୟେସ୍ ମୋଡ଼୍ରେ ରହିବ। ଆପଣଙ୍କ ଲକି ଲେଟର୍ ହେଉଛି ସି ଏବଂ ଆପଣଙ୍କ ପାଇଁ ଆଜିର ଦିନ ବହୁତ ବେଶୀ ମଜବୁତ ଆଶା ନେଇ ଆସିବ। ପ୍ରତିକାର, ଆପଣ ହନୁମାନ ଚାଳିଶାର ପାଠ କରିବେ। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଗୋଟେ ସୁଖଦ ପାରିବାରିକ ଜୀବନର ସୁନ୍ଦର ଚିତ୍ରଟିଏ ଆପଣଙ୍କ ପାଇଁ ଅଙ୍କାଯାଇପାରେ। ଆଜିର ଦିନରେ ଆପଣ ନିଜକୁ ଗୋଟେ ସିକ୍ୟୁରିଟି ବା ଗୋଟେ ସୁରକ୍ଷିତ ଜୀବନଚର୍ଯ୍ୟାର ଅନୁଭବ କରିବେ। ଆଜି ଦିନରେ ୱେଟ୍ କରନ୍ତୁ, ଆପଣଙ୍କ ପ୍ରିୟ ମଣିଷ ଆପଣଙ୍କ ପାଇଁ କିଛି ସସ୍ପେନ୍ସ ରଖିଛନ୍ତି, କିଛି ଭଲ କଥା ରଖିଛନ୍ତି, ଯାହା ଆପଣଙ୍କୁ ଭେଟିଦେବେ। ଆଜିର ଦିନ ଆପଣଙ୍କୁ ଘରକୁ କିଛି ଗୃହପାଳିତ ପଶୁ ପେଟ୍ ଆଣିବାର ସମ୍ଭାବନା ଅଛି, ଘରକରଣା ଜିନିଷ ଆଣିବାର ସମ୍ଭାବନା ଅଛି। ନୂତନ ଭୂମି, ଜାଗା, ସ୍ଥାନ ଗୋଟେ ବାଛିବାର ଗୋଟେ ସୁଯୋଗ ଆପଣଙ୍କୁ ମିଳିପାରେ। ଲକି ଲେଟର୍ ଆପଣଙ୍କ ପାଇଁ ପି। ଆଜି ପ୍ରତିଟି କଥାରେ ଆପଣ ହଁ ହିଁ ପାଇବେ ଏବଂ ସକ୍ସେସ୍ ବି ହେବେ। ହେଲ୍ଥ ବହୁତ ଭଲ ରହିବ। ତେବେ ଆପଣଙ୍କ ପାଇଁ ସୁଖଦ ସମୟ ହେଉଛି ଇଭିନିଂର ଟାଇମ୍, ଯେମିତି 4ଟାରୁ 7ଟାର ସମୟ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକ୍ଲସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଜୀବନରେ ସ୍ଥିରତା, ଆଜି ଜୀବନରେ ମଧୁରତା, ଗୋଟେ ସୁଖଦ ଜୀବନଚର୍ଯ୍ୟାର ଏକ ଅନନ୍ତ ଆଶାଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜି ନିଜ କାମରେ ଆପଣ ବହୁତ ବେଶୀ ମସଗୁଲ ରହିବେ। ନିଜ ପାଇଁ, ଅନ୍ୟମାନଙ୍କ ପାଇଁ ଆଲୋକର ବର୍ତ୍ତିକାଟିଏ ସାଜିବେ। ନିଜର ଆମ୍ବିସନ୍, ଇଚ୍ଛାକୁ ଫୁଲଫିଲ୍ ହେବା ଦେଖି ଆପଣ ବହୁତ ବେଶୀ ଆନନ୍ଦିତ ହେବେ। ଆଜି ଇଭିନିଂର ସମୟ ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କୁ ଆନନ୍ଦିତ ଦେବ, ଆନନ୍ଦ କରିବ। ଆପଣ ଆଜି ବଢ଼ିଆ ଦେଖାଯିବେ, ଭଲ ଡ୍ରେସ୍ ପିନ୍ଧିପାରନ୍ତି, କୌଣସି ଜାଗାକୁ ବୁଲି ବି ଯାଇପାରନ୍ତି। ଆପଣାର ମଣିଷମାନଙ୍କ ଗଣରେ ଭଲ ସମୟର କଥା କୁହାଯାଇପାରେ। ଲକି ଲେଟର୍ ଆପଣଙ୍କ ପାଇଁ ଇ ଆଉ ପି। ତେବେ ଆଜି ଆପଣ ପ୍ରତିକାର ସ୍ୱରୂପ ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଦ ମୁନ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜି ସ୍ୱପ୍ନ ନାହିଁ, ବାସ୍ତବବାଦୀ ହୁଅନ୍ତୁ। ଆଜି ହୁଏତ ଆପଣଙ୍କୁ ଅନେକ କଥା ପାଇଁ କିଛି ଲୋକ ନୋ କହିପାରନ୍ତି। ନୋ କହିବାର ଧୈର୍ଯ୍ୟ ନିଜ ଭିତରେ ରଖନ୍ତୁ। ଅନସର୍ଟନିଟି, କିଛି ଅସ୍ଥିର ଜୀବନଚର୍ଯ୍ୟାର କଥା ଆପଣଙ୍କୁ ଶୁଣିବାକୁ ମିଳିପାରେ। ଇମାଜିନେସନ୍, କଳ୍ପନା କିଛି କରିଥିବେ, ଆଉ କିଛି କଳ୍ପନା ଆପଣଙ୍କ ଭିତରେ ଆସିଯିବ। ନିଜର ସବକନସିୟସ୍ ମାଇଣ୍ଡ ବା ଇନର୍ କଥାକୁ ଟିକେ ଶୁଣନ୍ତୁ, ଅନୁଭବ କରନ୍ତୁ, ତାପରେ ଆଗକୁ ଯାଆନ୍ତୁ। ଇନର୍ ଭଏସ୍କୁ ଯଦି ନ ଶୁଣୁଛନ୍ତି, ସେଟା ଆପଣଙ୍କ ପାଇଁ ହୁଏତ ଖରାପ କଥା ହେଇପାରେ। ତେବେ ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରେଇବାର ସୁଯୋଗ ଦେବ। କିଛି ନୂଆ କଥା, କିଛି ନୂଆ ଆଇଡ଼ିଆ ଆପଣଙ୍କ ପାଖକୁ ଆଣିବ। ତେବେ ଯାହା ବି କାମ ସଲ୍ଭ କରିବା କଥା ଡେ ଟାଇମ୍ରେ ହିଁ ସଲ୍ଭ କରନ୍ତୁ। ଇଭିନିଂ ବା ସୂର୍ଯ୍ୟାସ୍ତ ପରେ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ନିଜ ମନକୁ ନିଯୋଗ କରିବେ ନାହିଁ। ପ୍ରତିକାର, ଆପଣ ଆଜି ଶିବ ଦର୍ଶନ ନିହାତି କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କୁ ବିଶ୍ୱ ନିଃସ୍ୱପଣରୁ ବିଶ୍ୱପଣକୁ ଆମନ୍ତ୍ରଣ କରିବ। ଅଥବା ନିଜ ଭିତରେ ହଜିବା, ନିଜ ଭିତରେ ଖୋଜିବା, ନିଜ ଭିତରେ ଜୀବନକୁ ଅନୁଭବ କରିବାର କିଛି ସୁନ୍ଦର ସୂତ୍ରକୁ ଆପଣ ଅନୁଭବ କରିପାରନ୍ତି। ଆଜିର ଦିନରେ ପୂର୍ଣ୍ଣତା, ସମ୍ପୂର୍ଣ୍ଣ ପୂର୍ଣ୍ଣତା ଅନୁଭବ କରିପାରନ୍ତି ଜୀବନଚର୍ଯ୍ୟାରେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆର୍ଥିକ ଜୀବନର ଚରମ ଆନନ୍ଦକୁ ଆପଣ ପ୍ରାପ୍ତ ହୋଇପାରନ୍ତି। ଆଜିର ଦିନ ଗୋଟେ ନୂଆ ଜର୍ଣ୍ଣି, ଗୋଟେ ନୂଆ ଯାତ୍ରା, ଗୋଟେ ନୂଆ ଜୀବନର ପଥ ଆଡ଼କୁ ଆପଣଙ୍କ ଜୀବନର ଯାତ୍ରାକୁ ବାଟ କଢ଼େଇ ନେବ। ସମୟୋଚିତ ସମୟ ହିସାବରେ ଆପଣଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିବାର ସୂତ୍ରଟିଏ ଆପଣ ପାଇବେ। ଆଜିର ଦିନ ସୁଖଦ ଅନୁଭବ ଆପଣଙ୍କୁ ଦେବ। କିଛି ନବ୍ୟ ନୂତନ ଚିନ୍ତା ଚେତନାକୁ ନେଇ ଆପଣଙ୍କ ଜୀବନ ମହିମାନ୍ବିତ ହେବ। ପୁରା ଦିନର ସମୟ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଲକି ଲେଟର୍ ହେଉଛି ଏଫ୍ ଆଉ ଆଇ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ। ତେବେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଏନର୍ଜେଟିକ୍ ରହିବ। ଆପଣ ଟିକେ ଏଗ୍ରେସିଭ୍ ମୁଡ଼୍ରେ ରହିପାରନ୍ତି, ଟିକେ ଶାନ୍ତ ହେବାକୁ ଚେଷ୍ଟା କରିବେ। ଶବ୍ଦ ସଂଯମତା ଜରୁରୀ। ସବୁ କଥାକୁ ଶାନ୍ତ ଆଉ ସ୍ଥିର ମସ୍ତିଷ୍କରେ କରିବାକୁ ଚେଷ୍ଟା କରନ୍ତୁ। ନିଜର କଥାକୁ କାହା ଉପରେ ଆରୋପିତ ନ କରିକି ଆପଣ ଧୀର ମନ୍ଥର ଗତିରେ ନିଜ ହିସାବରେ କରିବାକୁ ଚେଷ୍ଟାଟିଏ ରଖନ୍ତୁ।
ଆଜିର ଦିନ ଆପଣଙ୍କ ପାଇଁ କାହା ସହିତ ବଣ୍ଡିଂ ବା ଆପଣାପଣିଆ କରେଇପାରେ। କାହା ପ୍ରତି ଆପଣଙ୍କ ମନରେ ଗୋଟେ ଆକର୍ଷଣ ଶକ୍ତି ତିଆରି ହୋଇପାରେ। ମନର କଥା କହିବାର ସୁଯୋଗ କାହା ସହିତ ଖୋଜିପାରନ୍ତି। ଆଜିର ଦିନ ଆପଣଙ୍କୁ ସାମାଜିକ ସ୍ତରରେ ବହୁତ ବେଶୀ ଉପରକୁ ନେବାକୁ ଚେଷ୍ଟା କରିବ। ଆପଣଙ୍କ ପାଇଁ କିଛି ୟୁନିୟନ, କିଛି ୟୁନିଟି ବା କିଛି ଆତ୍ମୀୟତାପଣ ଆପଣଙ୍କୁ ଦେଖେଇ ପାରନ୍ତି। ତେବେ ଆଜି ରାତିର ସମୟ ଆପଣଙ୍କ ପାଇଁ, ଇଭିନିଂର ରାତିର ସମୟ ଭଲ ରହିବ। ଲକି ଲେଟର ଆପଣଙ୍କ ପାଇଁ ଏସ୍। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ ଟିକେ କଣ୍ଟ୍ରୋଭର୍ସି ଆସିପାରେ। ଲାଇଫ୍ରେ ସମ୍ପର୍କକୁ ନେଇ କିଛି ଖଟାପଣ ଅନୁଭବ ହୋଇପାରେ। ଆଜିର ଦିନରେ ଅସ୍ଥିରତା ଜୀବନକୁ ଆସିପାରେ। ଆପଣଙ୍କୁ କେହି ବୁଝେଇବାକୁ ଚେଷ୍ଟା କରିବ, ଆପଣ ବୁଝିବାକୁ ନାରାଜ ହେବେ। ଆପଣଙ୍କୁ କେହି ଚିଡ଼େଇବାକୁ ଚେଷ୍ଟା କରିବ, ଆପଣଙ୍କୁ କେହି ନୀଚ ଦେଖେଇବାକୁ ଚେଷ୍ଟା କରିବ, ଆପଣଙ୍କୁ କେହି ଏମିତି କିଛି ହଇରାଣରେ ପକାଇବାକୁ ଚେଷ୍ଟା କରିବ ଯେଉଁଥିରେ ଆପଣଙ୍କର କିଛି କ୍ଷତି ହେବାକୁ ଯାଉଛି। ହେଲ୍ଥର ତ କେୟାର ନେବା ଦରକାର। ଆଜି କାହା ଖବର ଶୁଣିକି ଆପଣଙ୍କୁ ଟିକେ ବିଚଳିତ ଲାଗିପାରେ। ଆଜିର ଦିନ ଯେମିତି ଲାଗିବ ମୁଁ ଚାନ୍ସ କିଛି ଛାଡ଼ିଦେଲି। ଇଭିନିଂର ଟାଇମ୍ ତ ଆପଣଙ୍କ ପାଇଁ ବିଲକୁଲ ବି ଭଲ ନୁହେଁ। ଇଭିନିଂ ଆଉ ନାଇଟ୍ର ଟାଇମ୍ ତାର ୟୁଜ୍ କରିବେନି। ଲକି ଲେଟର୍ ଆପଣଙ୍କ ପାଇଁ ଏଚ୍ ଆଉ I, ତ ତାର ଉପଯୋଗ କରିବେ। ପ୍ରତିକାର ମା ବଗଳାଙ୍କର ସ୍ତୋତ୍ର ପାଠ କରିନିଅନ୍ତୁ। ବିଛା ରାଶି ସମ୍ପର୍କରେ ଜାଣିବାର ସମୟ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍। ଶୁଭଙ୍କ ମାନନ୍ତୁ। ଆଜିର ଦିନରେ ଆପଣ କୌଣସି କଥାରେ ସ୍ଥିରତାରେ ପହଞ୍ଚି ନ ପାରନ୍ତି। କିଛି ଲୋକଙ୍କୁ ବିଶ୍ୱାସ କରି ଯେ ଭୁଲ କରିଦେଇଛି, ଏ କଥା ଆସିପାରେ। ସବୁ ବିଚାର ବୋଧ, ସବୁ ଉତ୍ତର ବୋଧକୁ ଦୂରକୁ ଫୋପାଡ଼ି ସାରିଲା ପରେ ଆପଣଙ୍କୁ ଲାଗିପାରେ ଯେ ମୁଁ କାହା ପାଖରେ ହାରିଗଲି ବା ନିଜ ପାଖରେ ହାରିଗଲି। ଆଜିର ଦିନରେ ଆପଣଙ୍କୁ ନିଜ ଭିତରେ ଆଉ କିଛି ଖୋଜିବାର ବାସ୍ନାଟିଏ ଅନୁଭବ କରିବାକୁ ପଡ଼ିପାରେ। ଆଜିର ଦିନ କିଛି ନା କିଛି କଥାରେ ଆପଣଙ୍କୁ ଫସିଗଲା ଭଳି ଲାଗିବ। କିଛି ଶତ୍ରୁମାନଙ୍କ କଥାକୁ ଆପଣ ହୁଏତ ସାମ୍ନା କରିପାରନ୍ତି, ନ କରି ବି ପାରନ୍ତି। ଆଜିର ଦିନରେ ଆପଣ ଭୁଲିବେନି ଯେ ଆପଣଙ୍କୁ କିଛି ଲୋକ ଗୁପ୍ତରେ ନଜର ରଖିଛନ୍ତି ଯେ ଆପଣ କ'ଣ କରୁଛନ୍ତି ଆଉ କ'ଣ କରୁନାହାନ୍ତି, ସେଥିପ୍ରତି ସେମାନଙ୍କର ସତର୍କ ଦୃଷ୍ଟି ଅଛି। ସେ ଦିଗ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ନୂଆ ଚିନ୍ତା ଚେତନା ଆଡ଼କୁ ବାଟ କଢ଼େଇ ନେବା ଦରକାର। ତେବେ ନାଇଟ୍ର ସମୟ ୟୁଜ୍ କରିବେନି, ଇଭିନିଂର ସମୟ ୟୁଜ୍ କରିବେନି। ଲକି ଲେଟର୍ ଆପଣଙ୍କ ପାଇଁ ସି। ପ୍ରତିକାର ଆପଣ ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ, ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଟିକେ ସତର୍କ ରହିବେ। ଆଜି କୌଣସି ବି କାମ ଆପଣଙ୍କୁ ଏତେ ସହଜରେ ବିଜୟ ଲାଭ କଲା ଭଳି ଦେଖାଯାଉନି। କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିପାରେ। ହଠାତ୍ କିଛି କଥା ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ତିଆରି କରିପାରେ। ଆପଣଙ୍କ ମନରେ, ହୃଦୟରେ ଭୟ ଆସିପାରେ। କିଛି ମଣିଷ ଆପଣଙ୍କୁ ଦୂରେଇ ଯିବାର ଆପଣଙ୍କୁ କଥାଟିଏ କହିପାରନ୍ତି। କିଛି କଥାକୁ ଆପଣ ସାମ୍ନା ନ କରିପାରି ଚୁପ୍ ହେଇ ବସିଗଲା ଭଳି ଲାଗିବ। ଚତୁର୍ଦିଗରେ କିଛି ଏମିତି କଥା ଆସିବ ଯେଉଁ କଥାକୁ ଆପଣ ବ୍ୟସ୍ତ ବିବ୍ରତ ଢଙ୍ଗରେ ଅନୁଭବ କରିପାରନ୍ତି। ତ କିନ୍ତୁ ଏସବୁ କଥା ସାମୟିକ ସମୟ ପାଇଁ, କିଛି କାଳ, କ୍ଷଣକାଳ। ତ ଆପଣ ନାଇଟ୍ର ଟାଇମ୍, ଇଭିନିଂରୁ ନାଇଟ୍, ୟା ଭିତରେ କୌଣସି ଭଲ କାମ ଉଦ୍ଦେଶ୍ୟରେ କୁଆଡ଼େ ଯିବେନି ବା ଭଲ କାମ ପାଇଁ ଟ୍ରାଏ କରିବେନି। ଏଇଟା ଆପଣଙ୍କ ପାଇଁ ବେଶୀ ନେଗେଟିଭ୍ ରହିବ। ଲକି ଲେଟର୍ ଆପଣଙ୍କ ପାଇଁ ରହିବ ଟି ଆଉ ସି। ପ୍ରତିକାର ଆପଣ ଆଜି ଶିବ ଦର୍ଶନ କରିବେ, ଶିବଙ୍କୁ ଗୋଟେ ନଡ଼ିଆ ଅର୍ପଣ କରିବେ। ଜାଣିବା ଆପଣଙ୍କ ପାଇଁ ମକର ରାଶି। କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ଆଜି କିଛି ହଜିଗଲା ବସ୍ତୁ ଖୋଜିଲା ଭଳି ଲାଗିବ। ଆପଣ ଠିକ୍ ଅଛନ୍ତି କି ଭୁଲ ଅଛନ୍ତି, ଏ ଦ୍ୱନ୍ଦ୍ୱ ଭିତରେ ଆପଣ ଟିକେ ବନ୍ଦୀ ହେଲା ଭଳି ଲାଗିବ। ଆଜିର ଦିନରେ ଆପଣ କିଛି ଖୋଜିବା ଖୋଜୁଥିଲେ, ଖୋଜିବାର ଅନ୍ତ ହେଇଛି, ଏମିତି କିଛି ଅନୁଭବ ହେବ। ନିଜ ସହିତ ବଞ୍ଚିବାକୁ ଭାରି ଇଚ୍ଛା ହେବ, କିନ୍ତୁ ଚାରିପଟ ଖାଲି ଖାଲି ଲାଗିବ। କେହି ନାହାନ୍ତି, ମୋତେ କେହି ସାହାଯ୍ୟ କରୁନାହାନ୍ତି। ଏକଲାପଣ, ଏକଲାପଣ ଆପଣଙ୍କୁ ଅନୁଭବ ହୋଇପାରେ। ଆଜିର ଦିନରେ ନିଜ ଭିତରର ଇନର୍ ସର୍ଚ୍ଚ, ନିଜ ଭିତରେ କ'ଣ ଗୋଟେ ଖୋଜିବାକୁ ଚେଷ୍ଟା କରିବେ। ହୁଏତ ପାଇପାରନ୍ତି, ନ ପାଇ ବି ପାରନ୍ତି। ଆଜି ପ୍ରତ୍ୟେକ କଥା ଗୋଟେ ଝୁଲିବା ଅବସ୍ଥାରେ ରହିପାରେ। ତେବେ ଆଜି ନାଇଟ୍ର ସମୟ ଆପଣଙ୍କ ପାଇଁ ଏତେ ବେଶୀ ଭଲ ନୁହେଁ। ସୂର୍ଯ୍ୟାଲୋକ ବା ସୂର୍ଯ୍ୟ ଉଦୟର ସମୟ ପୁରା ଦିନ ଆପଣଙ୍କ ପାଇଁ ଏତେ ବେଶୀ ଭଲ ରହିବ। ଇଭିନିଂ ଟୁ ନାଇଟ୍ର, ଇଭିନିଂ ଏବଂ ନାଇଟ୍ର ସମୟ ଏତେ ବେଶୀ ଭଲ ରହିବନି। ହେଲ୍ଥର କେୟାର ନେବେ। ଆପଣଙ୍କ ପାଇଁ ଲକି ଲେଟର୍ ହେଉଛି ଏନ୍ ଆଉ ଜି। ତେବେ ପ୍ରତିକାର ଆପଣଙ୍କୁ ଓମ୍ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବାକୁ ପଡ଼ିବ। କୁମ୍ଭ ରାଶି, ପେଜ୍ ଅଫ୍ କପ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନ ଆପଣଙ୍କ ପାଇଁ ଭାରି ଭଲ ଦିନଟିଏ। ଆଜି ଭାରି ଖୁସି ଅଛନ୍ତି, ନିଜ ପାଇଁ ନାହିଁ, ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ଚେଷ୍ଟା ବି କରୁଛନ୍ତି। ଆଜିର ଦିନରେ ଆପଣଙ୍କ ମନ ଖୁସି ଅଛି। ଆପଣଙ୍କୁ ଯାହା ଆବଶ୍ୟକ ସବୁକିଛି ମିଳିଛି ବା ମିଳିବ। ଆଜି ଆପଣଙ୍କ ମନରେ କାହା ପ୍ରତି ସ୍ନେହ, ଶ୍ରଦ୍ଧା, ପ୍ରେମର ଉଦ୍ରେକ ଘଟିଛି। ଆପଣଙ୍କୁ କିଛି ସୁଯୋଗ ମିଳିଛି, ସେ ସୁଯୋଗର ସଦୁପଯୋଗ ବି କରନ୍ତୁ। କିଛି ପସିବିଲିଟିଜ୍ ବା କିଛି ସ୍ଥିରତା ଆଜି ଆପଣଙ୍କ ମନରେ ଆସିଛି। ଆଜିର ଦିନ ଆପଣଙ୍କ ପାଇଁ ଆପଣଙ୍କ ଅନୁଭବରେ ବହୁତ ବେଶୀ ବସା ବାନ୍ଧିଲା ଭଳି ଫିଲ୍ ହେଉଛି। ଜୀବନ ଗୋଟେ କଲରଫୁଲ୍ ଫିଲ୍ ହେଉଛି। ନବ୍ୟ ନୂତନ ଚିନ୍ତା ଚେତନାରେ ଆପଣଙ୍କ ମନ ବହୁତ ବେଶୀ ମୁଗ୍ଧ ହେଉଛି। ଆଜିର ଦିନ ଆପଣଙ୍କୁ ପ୍ରତିଟି ପସିବିଲିଟିଜ୍ ସହିତ ଆଗକୁ ନେବାକୁ ସ୍ୱପ୍ନ ଦେଖେଇଛି। ଆପଣ ସାର୍ଥକ ହେବେ। ପୁରା ସୂର୍ଯ୍ୟୋଦୟର ସମୟ ଆପଣଙ୍କ ପାଇଁ 10ଟା 11ଟାର ସମୟ, ସକାଳୁ 11ଟା ପର୍ଯ୍ୟନ୍ତ ସମୟ ଆପଣଙ୍କୁ ବହୁତ ବେଶୀ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ତ୍ରିଂ ବୀଜ ମନ୍ତ୍ର ଜପ କରିବାକୁ ପଡ଼ିବ। ଏବେ ଜାଣିବା ମୀନରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ସୋର୍ଡସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ନିଜକୁ ବେଶୀ ଚାଲାକ ବୋଲି ଭାବିବେନି, ନିଜ କାମରେ ମତଲବ ରଖିବେ। କିଛି ଲୋକ ସେଲ୍ଫିସ୍ କହିବେ ତ ଠିକ୍ ଅଛି, କିଛି କନଫ୍ଲିକ୍ଟ ଆଣିବାକୁ ଚେଷ୍ଟା କରିବେ, ଦୂରେଇକି ରୁହନ୍ତୁ। ଆପଣ ନିଜକୁ ନିଜେ ମଜବୁତ କରନ୍ତୁ। କାହାରି କଥାରେ ଆଗଭର ନ ହେଇକରି ନିଜ ଭିତରେ ଆପଣ ବନ୍ଦୀ ଅନୁଭବ ନ କରିକି ନିଜ ହିସାବରେ ଆପଣ ଆଗକୁ ବଢ଼ନ୍ତୁ। ସମୟର ସୁଯୋଗ ଆପଣ ନିଅନ୍ତୁ, ସୁଯୋଗକୁ ଅପେକ୍ଷା କରନ୍ତୁ କେତେବେଳେ ଆପଣଙ୍କର ପଲ୍ଲା ପାଲଟିବ। ତ ଆଜିର ଦିନରେ ଆପଣଙ୍କୁ ନିଶ୍ଚିତ ଭାବରେ ହଠାତ୍ ମୋଡ଼ ବଦଳିବ, ହଠାତ୍ ପାଗ ବଦଳିବ, ହଠାତ୍ କିଛି ସଂଜ୍ଞା ବଦଳିବ, ଆପଣଙ୍କ ମନରେ ଉଲ୍ଲାସ ଆସିବ। କିଛି ଅସମ୍ଭବକୁ ସମ୍ଭବ କରି ଦେଖିବାର ପରିକଳ୍ପନାଟି ଆପଣଙ୍କ ମନରେ ଉଙ୍କି ମାରିବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ବିଶେଷ ଉପାୟରେ କିଛି କଥା ଆପଣଙ୍କୁ କହିବେ। ଆପଣ ଛିଡ଼ା ହେଇକରି ବହୁତ କଥା କରନ୍ତି ଯେଉଁଟା କରିବା କଥା ନାହିଁ, ଯେଉଁଟା ବାସ୍ତୁ ଏବଂ ଜ୍ୟୋତିଷଶାସ୍ତ୍ର ଦୃଷ୍ଟିରୁ ଉଭୟ ଦୃଷ୍ଟିରୁ ଗ୍ରହଣୀୟ ନୁହେଁ। ତେବେ ଛିଡ଼ା ହେଇକରି କେବେ ସ୍ତ୍ରୀ ଲୋକମାନେ ଶୃଙ୍ଗାର ହେବା ଉଚିତ ନୁହେଁ। ଛିଡ଼ା ହେଇକରି କେବେ ପାଠ ପଢ଼ିବା ଉଚିତ ନୁହେଁ। ଛିଡ଼ା ହେଇକରି କେବେ ପ୍ରଣାମ କରିବେନି, ନା ଠାକୁରଙ୍କୁ, ନା ଗୁରୁଙ୍କୁ, ନା ବୟସ୍କ ବ୍ୟକ୍ତିଙ୍କୁ। ଆମେ ବହୁତ ଘରେ ଆମେ କରୁଛେ ସିଂହାସନ, ଯେଉଁଠି ଆମେ ବସିପାରିବାନି ବୋଲି ଛିଡ଼ା ହେଇକରି ପୂଜା କରୁଛେ। ଅକାଳେ ନିୟମ ନାସ୍ତି। ଜଣେ ରୋଗୀ ମଣିଷ ପାଇଁ କିଛି ନିୟମ ଲାଗୁନାହିଁ, କିନ୍ତୁ ଛିଡ଼ା ହେଇକିରି ପୂଜା କରିବାର ତ ନିୟମ ନାହିଁ। ବାକି ଆମେ ଯେତେବେଳେ ଆରତି କରୁଛେ ସେ ସମୟରେ ଛିଡ଼ା ହେଇଯିବା ଟିକେ ଶୁଭ, କାରଣ ଆରତିଟା ଛିଡ଼ା ହେଇକିରି କରାଯାଏ। ଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।